କାଳବୈଶାଖୀ ଯୋଗୁଁ ଚିଲିକାରେ ଉଠିଲା 4 ଫୁଟର ଜୁଆର। ଦୁଇ ଡଙ୍ଗା ମଧ୍ୟରେ ଧକ୍କା ହେବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 6 ମତ୍ସ୍ୟଜୀବୀ। ପହଁରି ପହଁରି କୂଳକୁ ଆସିଥିଲେ ମତ୍ସ୍ୟଜୀବୀ। ଗତକାଲି ଅପରାହ୍ନରେ କାଳବୈଶାଖୀ ଯୋଗୁଁ 50 କିଲୋମିଟରରୁ ଅଧିକ ବେଗରେ ପବନ ବହିଥିଲା। ଜହ୍ନିକୁଦାଠୁ ସାତପଡ଼ା ଘାଟ ମଧ୍ୟରେ ଜୁଆର ହୋଇଥିଲା। ଭସା ପୋଲରେ ଶତାଧିକ ଲୋକେ ବାଇକ୍, କାର୍ ନେଇ ଯାଉଥିବା ବେଳେ ପବନ ହୋଇଥିଲା। ଶତାଧିକ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। 10ରୁ ଅଧିକ ଡଙ୍ଗା ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଗତକାଲି କାଳବୈଶାଖୀ ନେଇ ପୂର୍ବରୁ ପାଣିପାଗ ବିଭାଗ ସତର୍କ କରିଥିଲା। ଛୋଟ ଛୋଟ ଡଙ୍ଗାଗୁଡ଼ିକୁ ପାଣିକୁ ନ ଯିବାକୁ ପରାମର୍ଶ ଦିଆଯାଇଥିଲା। କାଳବୈଶାଖୀ ଯୋଗୁଁ ଚିଲିକାରେ ଉଠିଲା 4 ଫୁଟର ଜୁଆର। ଦୁଇ ଡଙ୍ଗା ମଧ୍ୟରେ ଧକ୍କା ହେବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 6 ମତ୍ସ୍ୟଜୀବୀ। ପହଁରି ପହଁରି କୂଳକୁ ଆସିଥିଲେ ମତ୍ସ୍ୟଜୀବୀ। ଗତକାଲି ଅପରାହ୍ନରେ କାଳବୈଶାଖୀ ଯୋଗୁଁ 50 କିଲୋମିଟରରୁ ଅଧିକ ବେଗରେ ପବନ ବହିଥିଲା। ଜହ୍ନିକୁଦାଠୁ ସାତପଡ଼ା ଘାଟ ମଧ୍ୟରେ ଜୁଆର ହୋଇଥିଲା। ଭସା ପୋଲରେ ଶତାଧିକ ଲୋକେ ବାଇକ୍, କାର୍ ନେଇ ଯାଉଥିବା ବେଳେ ପବନ ହୋଇଥିଲା। ଶତାଧିକ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। 10ରୁ ଅଧିକ ଡଙ୍ଗା ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଗତକାଲି କାଳବୈଶାଖୀ ନେଇ ପୂର୍ବରୁ ପାଣିପାଗ ବିଭାଗ ସତର୍କ କରିଥିଲା। ଛୋଟ ଛୋଟ ଡଙ୍ଗାଗୁଡ଼ିକୁ ପାଣିକୁ ନ ଯିବାକୁ ପରାମର୍ଶ ଦିଆଯାଇଥିଲା।